ନିଶ୍ଚିନ୍ତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ଆପଣ ଦେଖିଛନ୍ତି, ତା ଦେହରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଏଇଟା ହେଉଛି ଗୋଟେ ଇଣ୍ଟରଲିଙ୍କ। ଆମ ପିଲାମାନେ ଯେଉଁମାନେ ପରୀକ୍ଷା ଦେବେ, ଆପଣ CBSE ମଧ୍ୟ ତାର କେବେ ତାର ପରୀକ୍ଷା କରାଇବ, ତେଣୁ ଏ ରେଜଲ୍ଟ ବାହାରିବ ଏବଂ ପିଲାମାନେ ତା ଦେହରେ ଆପଣଙ୍କର ନେଟ୍ ପରୀକ୍ଷା ଦେବେ ଏବଂ ପିଲାମାନଙ୍କର ପରୀକ୍ଷା ପରେ ପରେ ତାଙ୍କର ବିଭିନ୍ନ ଅଲ୍ ଇଣ୍ଡିଆ ଏକ୍ଜାମ୍ ଗୁଡ଼ାକ ଗୋଟା ହୁଏ। ତେଣୁ ଏ ସମ୍ପର୍କରେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ୍ ଭାବରେ ଠିକ୍ ସମୟରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସମଗ୍ର ଭାରତବର୍ଷ ପାଇଁ ଗୋଟିଏ ଲାଇନ୍ ହେବା ଦରକାର, ଗୋଟିଏ ଗାଇଡ଼ଲାଇନ୍ ହେବା ଦରକାର, ଗୋଟିଏ SOP ହେବା ଦରକାର, କିଏ ସେଇ ଗୋଟିଏ ସମୟରେ ସମସ୍ତେ ପରୀକ୍ଷା କରାଇବା ଦରକାର। ଯେହେତୁ ଅନେକ ପରୀକ୍ଷା ଗୁଡ଼ିକ ଅଲ୍ ଇଣ୍ଡିଆ ଏକ୍ଜାମ୍ ଅଛି, ଯେଉଁଗୁଡ଼ିକ ୟା ସହିତ ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ସହିତ ଲିଙ୍କ ରହୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେବା ପାଇଁ କହିଛନ୍ତି ତାଙ୍କ ବିଭାଗକୁ, ତାଙ୍କ ଯେଉଁ ଆମର ଅଛି HRD ଡିପାର୍ଟମେଣ୍ଟକୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ। ଆମେ ଆଶା କରୁଛେ ମୁଖ୍ୟମନ୍ତ୍ରୀଙ୍କର ଏ ଚିଠି ପାଇବା ପରେ ଗୋଟେ ନିଶ୍ଚିନ୍ତ ଭାବରେ କ'ଣ ସାରା ଭାରତବର୍ଷ ପାଇଁ ଗୋଟେ ଗାଇଡ଼ଲାଇନ୍ ଯେଉଁଟା ହେବ, ଯାହା ଆମ ପିଲାମାନଙ୍କ ପାଇଁ ସହାୟକ ହେବ। କାହିଁକିନା ପିଲାମାନେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ସମସ୍ତେ ଗୋଟେ ଆଗୋନି ଭିତରେ ଅଛନ୍ତି, ସମସ୍ତେ ଗୋଟେ ଚିନ୍ତାରେ ଅଛନ୍ତି, କେବେ ପରୀକ୍ଷା ହେବ, କ'ଣ ହେବ, ମାନେ କେମିତି ହେବ, ହେବ କି ନ ହେବ, ଏ ବିଭିନ୍ନ ଯେଉଁ କନଫ୍ୟୁଜନ୍ ପିଲାମାନଙ୍କ ଭିତରେ ଅଛି, ଏ ଯେଉଁ ସମସ୍ୟାଟି ଅଛି କରୋନାକୁ ନେଇକରି। ସ୍କୁଲ ମଧ୍ୟ ଏପର୍ଯ୍ୟନ୍ତ ବନ୍ଦ ଅଛି, ତେଣୁ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇପାରି ନାହିଁ। ବିଭିନ୍ନ ଜାଗାରେ ଯେଉଁଠି ରାଜ୍ୟରେ ସ୍କୁଲ ଖୋଲା ଯାଇଥିଲା, ସେଠି ମଧ୍ୟ ସ୍କୁଲକୁ ପୁଣି ସେମାନେ ବନ୍ଦ କରିବା ପାଇଁ ଘଟଣା ବାଧ୍ୟ ହୋଇଛନ୍ତି। ଆନ୍ଧ୍ର କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଆପଣମାନେ ଦେଖିଛନ୍ତି। ସେ ଦୃଷ୍ଟିକୋଣରୁ ସଠିକ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ପରୀକ୍ଷା ପାଇଁ ତ ଯୋଉ ଚିଠି ପରୀକ୍ଷା ପାଇଁ କେବେ ହେବ ଚିଠି ଲେଖିଛନ୍ତି, କିନ୍ତୁ ପାଠପଢ଼ା କେମିତି ହେବ, କେମିତି ପରୀକ୍ଷା ଦେବେ?
ଏଇ କଥାଟା ମାନେ କ'ଣ ଗୋଟେ କେନ୍ଦ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ କି କେନ୍ଦ୍ର ଯଦି ଗୋଟେ ଗାଇଡ଼ଲାଇନ୍ ଗୋଟେ ସମଗ୍ର ଭାରତବର୍ଷ ପାଇଁ କ'ଣ ଦିଅନ୍ତି, ତାକୁ ଆଧାର କରିକିରି ନ୍ୟାଚୁରାଲି ପାଠପଢ଼ା କଥାଟା ପରବର୍ତ୍ତୀ ଅବସ୍ଥାରେ ସେ ନିଶ୍ଚିତ ଭାବରେ ସ୍ୱାଭାବିକ ପ୍ରକ୍ରିୟାରେ ଆସିବ।
ଆଚ୍ଛା, ଅନଲାଇନ୍ ଯେଉଁ ଆପଣ କରୁଥିଲେ ସେ ଷ୍ଟ୍ରିମଲାଇନ୍ କଲେଣି କି? ଯେଉଁ ଜାଗାରେ ପହଞ୍ଚି ପାରୁନଥିଲା ତା ପାଇଁ କିଛି ପଦକ୍ଷେପ ନିଆହେଲାଣି?
ଯେଉଁ ଜାଗାରେ ପହଞ୍ଚି ସାରିବା କଥା ପହଞ୍ଚି ସାରିଛି। ଆମର ପାଖରେ ଅଧିକା ଷ୍ଟ୍ରିମଲାଇନ୍ କରିବା ପାଇଁ ଆମ ପାଖରେ କିଛି ସାଧନ ସେମିତି ନାହିଁ। ଯେଉଁ ଜାଗାରେ ପାହାଡ଼ିଆ ଜାଗାରେ ଯେଉଁଠି ନାହିଁ, ଟାୱାର ନାହିଁ, ସେଠି ଆମ ପାଖରେ ଆଉ କ'ଣ ସାଧନ ଅଛି? ତେଣୁ ଆମେ ଯଥାସମ୍ଭବ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଭାଗ ଯାହା ଯାହା ତାର ପ୍ରଯତ୍ନ କରିବା କଥା କରିଛି।